Hello friends, welcome my YouTube channel Khushi Lovely Style. ଆଉ ସମସ୍ତେ ମିଶିକି କୁଆଡ଼େ ବାହାରିଲୁ।
ଆମେ ଯାଉଛୁ ମୋମୋସ୍ ଖାଇବା ପାଇଁ।
ସେ ମୋବାଇଲଟା ଦେ। ଦେ ମୋବାଇଲଟା ଦେ।
ଆସ, ଯିବା, ଖାଇକି ଆସିବା, ଚାଲ ସବୁ।
ତ ଏଠି ଆମେ ସମସ୍ତେ, ମାନେ ମୁଁ ବାହାରି ପଡ଼ିଲୁ ଖାଇବା ପାଇଁ ମୋମୋସ୍ ଆଉ ପହଞ୍ଚିଗଲୁ ଫାଇନାଲି। ଏମିତି ବର୍ଷା ବି ଟିକେ ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ପୁରା କାଦୁଅରେ ପଶି ଯାଇଛନ୍ତି ଅନୁପ। ସେ ଫ୍ରଣ୍ଟଟା ପୁରା ହିଁ କାଦୁଅ ଥିଲା। ତାପରେ ପହଞ୍ଚିଗଲୁ ଆଉ ଟିକେ ଅର୍ଡ଼ର ଦେଇଛୁ, ଏବେ ଆସିଲେ ଖାଇବୁ। ଆଉ ମାନେ ରାସ୍ତା ସାଇଡ଼୍ରେ ଯେହେତୁ ଆଉ କାଦୁଅ ବି ଥିଲା, ରୋଡ଼ ଏତେ ଭଲ ନଥିଲା। ବହୁତ ଟେଷ୍ଟି ମୋମୋସ୍ ଥିଲା, ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଥିଲା। ଭେଜ୍ ନନଭେଜ୍ ଦୁଇଟା ଯାକ ଥିଲା। ଆଉ ଏଠି ଅନୁପ ଖାଇକି ବହୁତ ଏନ୍ଜୟ କରୁଥିଲେ। ତାପରେ ମୁଁ ମଧ୍ୟ ଖାଇଲି, ସମସ୍ତେ ଖାଇଲୁ। ତା ସାଇଡ଼୍ରେ ଏଇଟା ହେଉଛି ରିଲାଏନ୍ସ ଫ୍ରଣ୍ଟଟା। ତା ସାଇଡ଼୍ରେ ଗୋଟେ ଗୁପଚୁପ୍ ମିଳେ, ସେଠି ବହୁତ ବଢ଼ିଆ ଗୁପଚୁପ୍ ବନାଏ, ସବୁ ଫ୍ଲେଭର ମିଳେ ଆଉ ବହୁତ ଭଲ ଟେଷ୍ଟି କରନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି।
ତୁ କରୁଛୁ କି?
ହୁଁ।
କେମିତି କଲୁ?
ମୁଁ ବନେଇଛି।
ନା, କେମିତି କଲୁ?
ତେଲରେ।
ଦୋକାନ ସାମ୍ନାରେ।
ତ ମୋମୋସ୍ ଖାଇଦେଲୁ। ତାପରେ ପରେ ତା ସାଇଡ଼୍ରେ ହିଁ ଗୁପଚୁପ୍ଟା ମିଳେ, ବହୁତ ବଢ଼ିଆ କରନ୍ତି ଆଉ ବହୁତ ଟେଷ୍ଟି ମୋତେ ଲାଗେ। ତ ବାସ୍ନା ବି ବହୁତ ଏତେ ଭଲ ହେଉଥିଲା। ଆମେ ମୋମୋସ୍ ଖାଇକି ଏଠି ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ତ ଏଠି ଗୁପଚୁପ୍ ଫାଇନାଲି ଖାଇବାକୁ ପଳେଇ ଆସିଲୁ। ଗୁପଚୁପ୍ ପୁରା ରେଡ଼ି। ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲୁ, ବହୁତ ହି ବଢ଼ିଆ ହେଇଥିଲା। ତ ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ନେକ୍ସଟ ଡେ, ମାନେ ତା ପରଦିନ ସକାଳୁ ସକାଳର ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଇଛି। ଟିଫିନ୍ ପଳେଇ ଆସିଛି ଆଉ ଏଠି ମୁଁ ପୂଜା କରେ, ପୂଜା ମଧ୍ୟ କରିନେଉଛି। ତାପରେ ପୂଜା କରିକି ଏଠି ଆସିଗଲି, ବସିଗଲି।
ଫାଇନାଲି ଏବେ ପଳେଇ ଆସିଲି ଆଉ ବସିଛି ଏଠି। ତାପରେ ଆଜି ଲଞ୍ଚରେ କ'ଣ କ'ଣ ହେବ, ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ।
ତ ଏଠି ଲଞ୍ଚ ପାଇଁ କଖାରୁ ଫୁଲ, ସବୁ ପ୍ରକାର ପରିବା ଆସିଯାଇଛି ଆଉ ଚିକେନ୍ ଆସିଥିଲା, ତାକୁ ମଧ୍ୟ ଏଠି କଷି ନେଉଛି। ମସଲା ରେଡ଼ି ହେଇଗଲାଣି, ଚିକେନ୍ ହେଇଯିବ। ତାପରେ କଖାରୁ ଫୁଲର ପିଠଉ ମଧ୍ୟ ଭାଜି ନେଉଛି। କେମିତି କ'ଣ ଭାଜେ ତାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆଜି ମୁଁ କିଛି ବି ଏମିତି ଟୋଟାଲି ରେସିପି ସେୟାର କରୁନି, ଟିକେ ଟିକେ ଦେଖେଇ ନେଉଛି। ତ ଫାଇନାଲି ଲଞ୍ଚ ରେଡ଼ି ହେଇଛି। ଭେଜ୍ରେ ଥିଲା ରୁଟି, ଭାତ, ଛୋଲେ, ଜହ୍ନି ପିଠଉ, କଖାରୁ ଫୁଲ ପିଠଉ, କାଙ୍କଡ଼ ଆଳୁ ଭଜା, ଭେଣ୍ଡି ଭଜା ଆଉ ଡାଲି। ଆଉ ବାକି ସବୁ ସେମ୍, ଖାଲି ଚିକେନ୍ ଥିଲା ନନଭେଜ୍ର, ବାକି ସବୁ ସେମ୍ ଥିଲା। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ରହିଲି, ବାଏ।